ଏବେ ଦେଖିପାରୁଥିବେ ଲୋକମାନଙ୍କର ଯେଉଁ ଭୋଟର ମାନେ ରହିଲେ, ତାଙ୍କର ଭିଡ଼ ଦେଖିବାକୁ ମିଳୁଛି। ଯେଉଁ ରହିଛି କେନ୍ଦ୍ରାପଡ଼ାର ଚାନ୍ଦଳ ପଞ୍ଚାୟତର 15 ଗୋଟି ବୁଥ୍ ରହିଛି, ତା ଦେହରୁ 2 ଗୋଟି ବୁଥର ଏଠି ବାଙ୍କିମୁଣ୍ଡାଇ ସ୍କୁଲଠାରେ କରାଯାଉଛି, 11 ଏବଂ 12 ନମ୍ବର। ତେବେ ଆପଣ ଦେଖିପାରୁଥିବେ ସାଧାରଣ ମହିଳାମାନେ ମଧ୍ୟ ଏଠାରେ ଆସି ପହଞ୍ଚିଛନ୍ତି। ଭିଡ଼ ପରିଲକ୍ଷିତ ହେଉଛି। ଯେଉଁ ସରକାରଙ୍କର ନିୟମ ରହିଛି 7ଟାରୁ 1, ଏ ଗୋଟେ ପ୍ରକାର ଅସୁବିଧାର ସମ୍ମୁଖୀନ କରୁଛି। ତେବେ ମାଉସୀଙ୍କର ପ୍ରତିକ୍ରିୟା ନେବା। ମାଉସୀ, ଯେଉଁ ସରକାର ନିୟମ କରିଛନ୍ତି 7ଟାରୁ 1,
7ଟାରୁ 1 ସମୟ ବିଲକୁଲ ଠିକ୍ ନୁହେଁ, କାରଣ କାହାର କୋଉଠି କେତେବେଳେ ସମୟ ରହୁଛି ଆସିବା ପାଇଁ, ସମସ୍ତେ କ'ଣ ଏକାବେଳେ ଆସିପାରିବେ ପର୍ଟିକୁଲାର ଟାଇମ୍ ଭିତରେ? ତେଣୁ ଏଇଟା 5ଟା ବେଳେ କରିବା ଦରକାର।
ହଁ, ସକାଳ ଯେଉଁଟା ନିୟମ ରହେ ସକାଳ 6 7ରୁ ସନ୍ଧ୍ୟା 5 ଯାଏଁ, ସେଇଟା ହେଇଥିଲେ ବୋଧେ ହୁଏ ସାଧାରଣ ଯେଉଁ ରହିଛନ୍ତି ମହିଳା ହୁଅନ୍ତୁ ପୁରୁଷ ହୁଅନ୍ତୁ ସେମାନଙ୍କ ପାଇଁ ଭଲ ହୋଇଥାନ୍ତା। ତେବେ ଯିଏ ରହିଛନ୍ତି ସାଧାରଣ ଯେ ଭୋଟର ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ନନା ନମସ୍କାର, ଆପଣ ଆସିଛନ୍ତି ବହୁତ ଦୂରରୁ, ଏ ଯେ ଭୋଟ ହେଉଛି କେମିତି ଦେଖୁଛନ୍ତି ଭିଡ଼ ଉପରେ?
ନାଇଁ, ଠିକ୍ ନିୟମର ପରିଚାଳନା କରାଯାଉନି, ଠିକ୍ ରୂପେ ପରିଚାଳନା ହେଇପାରୁନାହିଁ, ଆଉ ଗାର୍ଡ଼ ବି ଠିକ୍ ରୂପେ ପରିଚାଳନା କରିପାରୁନାହାନ୍ତି। ଆମେ ଲାଇନ୍ରେ ଆସିକି ଏଠି କ'ଣ ଭୁଲ କରିଦେଇଛୁ? ଲାଇନ୍ରେ ରହିବାଟା କ'ଣ ଆମର ଭୁଲ? ଆମ ବାଦ ବି ସରକାର ଯେଉଁଟା କରିଛନ୍ତି ଗୋଟାଏ, ଆମର ତ ଭୋଟର ସଂଖ୍ୟା ଏବେ ଯାହା ସେ MP ଇଲେକ୍ସନରେ ସେତିକି ଥାଏ, ତାହେଲେ ଆଜି କାହିଁକି ଟାଇମ୍ କମ୍ ଦିଆଯାଉଛି? ଫୁଲ୍ ଟାଇମ୍ ଦିଆହେଇଥିଲେ ଆମକୁ ସୁବିଧା ହେଇଥାନ୍ତା ଭୋଟ ଦେବା ପାଇଁ।
ତେବେ ଆପଣ ଶୁଣୁଥିଲେ କି ଯେଉଁ ନିୟମ ରହିଛି 7ଟାରୁ 1, ଏ ଏକ ଭୁଲ ନିଷ୍ପତ୍ତି ବୋଲି ସାଧାରଣ ଭୋଟର ଏବଂ ଯେଉଁ ରହିଛନ୍ତି ମହିଳାମାନଙ୍କୁ ଆପଣ ଜାଣିପାରୁଥିବେ ଖରା ମଧ୍ୟ ତାପ ବଢ଼ିଛି ସତ, କିନ୍ତୁ ଲୋକମାନଙ୍କର ଆଗ୍ରହ ରହିଛି। ଦେଖନ୍ତୁ ଶତାଧିକ ସଂଖ୍ୟାରେ ଭୋଟରମାନେ ଆସି ପହଞ୍ଚିଛନ୍ତି ରହିଛି ବାଙ୍କିମୁଣ୍ଡା ସ୍କୁଲଠାରେ। ତେବେ ମହିଳାମାନଙ୍କର ପ୍ରତିକ୍ରିୟା ନେବା। ମାଉସୀ, ଆପଣ ଦୂର ବାଟରୁ ଆସିଛନ୍ତି, ଏ ଯେଉଁ ଲାଇନରେ ରହିଛନ୍ତି ଖରା ଖରାରେ କେମିତି ଦେଖୁଛନ୍ତି?
ଆମେ ବହୁତ ଅସୁବିଧାରେ ଛିଡ଼ା ହେଇଛୁ, ଘର ଦ୍ୱାର ଛାଡ଼ି କାମ ଧନ୍ଦା ସବୁ ଛାଡ଼ିକି ଆସିଛୁ, ଆଉ ପୁଣି କେମିତି କରିବୁ ନା ଆଉ।
ତେବେ ଆପଣ ଶୁଣୁଥିଲେ କି ଯେ ରହିଛନ୍ତି ସାଧାରଣ ଭୋଟର ରହିଛନ୍ତି, ଭୋଟର କହୁଛନ୍ତି କି 7ଟାରୁ ଯେଉଁଟା ଗୋଟେ ହେଇଛି ଏ ଏକ ଗୋଟା ପ୍ରକାର ସରକାରଙ୍କର ଭୁଲ ନିଷ୍ପତ୍ତି ହେଇଛି। ତେବେ ଆପଣ ଆଉ ଜଣଙ୍କ ପ୍ରତିକ୍ରିୟା ନେବା ଯିଏ ରହିଛନ୍ତି। ଆପଣ ଆସିଛନ୍ତି ଦୂର ବାଟରୁ, ସକାଳୁ ଆସିଲେଣି, ଆମେ ଦେଖୁଛୁ 7ଟାରୁ 1 ଯେଉଁ ନିୟମ ସରକାର କରିଛନ୍ତି କେମିତି ଦେଖୁଛନ୍ତି?
ଆଉ ଭଲ କରିଛନ୍ତି, ଆଉ 2 ଘଣ୍ଟା ହେଇଥିଲେ 5ଟା ଯାଏଁ ହେଇଥିଲେ ଭଲ ହେଇଥାନ୍ତା।
5ଟା ଯାଏଁ ହେଇଥିଲେ ଭଲ ହେଇଥାନ୍ତା, ଯେମିତି MP election ହୁଏ।
ଆଜ୍ଞା।
ତେବେ ସେଇ ତ ଯେଉଁ ଭୋଟ ସଂଖ୍ୟା ସମାନ, କିନ୍ତୁ ଏଠି 7ଟାରୁ ଯେଉଁ ଗୋଟାଏ ହେଇଛି ଏ ପ୍ରକାର ଗୋଟିଏ ନିଷ୍ପତ୍ତି ସରକାରଙ୍କ ନେଇଛନ୍ତି, ଏହା ଏକ ଭୁଲ ନିଷ୍ପତ୍ତି ବୋଲି ସାଧାରଣ ଭୋଟର ମଧ୍ୟ ପରିପ୍ରକାଶ କଲେଣି। ତେବେ ଦ୍ୱିତୀୟ ତୃତୀୟ ପର୍ଯ୍ୟାୟରେ କ'ଣ ସରକାର ଏହା ଉପରେ ନିଷ୍ପତ୍ତି ବଦଳାଉଛନ୍ତି କି ନାହିଁ ତାହା ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।